କାଇଁ ବିଜେଡ଼ି କାଇଁ କ'ଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗିଯାଉ ନା, ବିଜେଡ଼ି କାଇଁ ଭାଙ୍ଗିବ?
ମ୍ୟାଡ଼ାମ, ପ୍ରଫୁଲ୍ଲ ଘଡ଼େଇ ଖୋଲାଖୋଲି କହିଲେଣି ଷଡ଼ଯନ୍ତ୍ର ହେଇଥିଲା, ରାନୀ ଘଡ଼େଇଙ୍କୁ କୋରେଇ ବଦଳରେ ସୁକିନ୍ଦା ଟିକେଟ ମିଳିଲା।
ସିଏ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ।
ପ୍ରକୃତରେ ଷଡ଼ଯନ୍ତ୍ର ହେଇନି ଦଳରେ?
ନା, କୌଣସି ଷଡ଼ଯନ୍ତ୍ର ହେଇନି ଦଳରେ, କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନି।
ଏବେ କାହିଁ ମୁହଁ ଖୋଲୁଛନ୍ତି?
ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। ଆମେ ଗତକାଲି ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଏକ ପ୍ରସ୍ତାବ ଦେଇଥିଲୁ ଯେ ରାଜ୍ୟରେ ଯେଉଁଭଳି ଭାବରେ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଯୋଗୁଁ 14 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, 14 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, କଟନୀ ଛଟନୀ ଚାଲିଛି ଏବଂ ଧାନ ତାଙ୍କର ଠିକ୍ ସମୟରେ ବିକ୍ରି ହେଉନାହିଁ। ସରକାର ଯେଉଁ ମୁହଁରେ କହିଥିଲେ ଯେ କଟନୀ ଛଟନୀ ହେବ ନାହିଁ ବୋଲି, ଏବେ କଟନୀ ଛଟନୀ 5ରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। ଏବଂ ଯେଉଁ ଚାଷୀ ମୃତ୍ୟୁ କଥା ଆଲୋଚନା କରିବାକୁ ଆମେ ପ୍ରସ୍ତାବ ଦେଇଥିଲୁ, ସେ କଥାକୁ ମାନ୍ୟବର ବାଚସ୍ପତି ମଧ୍ୟ ଆଡ଼େଇ ଦେଇ ଅନ୍ୟ କଥା ଆଲୋଚନା କରିବା ପାଇଁ, ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନେ ହାଉତାଶ ହେଉଛନ୍ତି, ଚାଷୀମାନଙ୍କୁ ଯାହା ସରକାର ଦେଇଥିଲେ, ଆଶା ଦେଇଥିଲେ, ସେ ଆଶା ଆଜି ଚାଷୀମାନଙ୍କର କ୍ଷୀଣ ହୋଇଯାଇଛି। ଚାଷୀଙ୍କ ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରଖିଛୁ, ସେଇଭଳି ଭାବରେ ଆନ୍ଦୋଳନ ଜାରି ରଖିବୁ।
ମ୍ୟାଡ଼ାମ, କଂଗ୍ରେସ ମୁଲତବୀ ନୋଟିସ ଦେଇଥାନ୍ତା, ଆଲୋଚନା ହୋଇଥାନ୍ତା।
ନିଶ୍ଚିତ ଭାବରେ ସେ ମୂଲତଃ ନୋଟିସ୍ ଦେଇଥିଲେ, ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ ଚାଷୀଙ୍କର ଇସ୍ୟୁକୁ ଆଲୋଚନା କରାଯାଉ ପ୍ରଥମେ, ତାପରେ ଅନ୍ୟ ଇସ୍ୟୁ ଆଲୋଚନା କରାଯିବ। ତାକୁ ମାନ୍ୟବର ବାଚସ୍ପତି ମହୋଦୟ ଏବଂ ସରକାର ମହୋଦୟ ଆଡ଼େଇ ଦେଇଛନ୍ତି।
ମ୍ୟାଡ଼ାମ, ଏ ଯୋଉ ବିଜେଡି ଭାଙ୍ଗିଯିବା ଭୟ ଗୋଟେ ନବୀନଙ୍କୁ ଘାରିଛି କି, ଯୋଉଥିପାଇଁ ପାର୍ଥ ଦାନ୍ତ ଏମଏଲଏ ମାନେ ପଚାରୁଛନ୍ତି?
କାଇଁ ବିଜେଡ଼ି କାଇଁ କ'ଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗିଯାଉ ନା, ବିଜେଡ଼ି କାଇଁ ଭାଙ୍ଗିବ?
ମ୍ୟାଡ଼ାମ, ପ୍ରଫୁଲ୍ଲ ଘଡ଼େଇ ଖୋଲାଖୋଲି କହିଲେଣି ଷଡ଼ଯନ୍ତ୍ର ହେଇଥିଲା, ରାନୀ ଘଡ଼େଇଙ୍କୁ କୋରେଇ ବଦଳରେ ସୁକିନ୍ଦା ଟିକେଟ ମିଳିଲା।
ସିଏ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ।
ପ୍ରକୃତରେ ଷଡ଼ଯନ୍ତ୍ର ହେଇନି ଦଳରେ?
ନା, କୌଣସି ଷଡ଼ଯନ୍ତ୍ର ହେଇନି ଦଳରେ, କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନି।
ଏବେ କାହିଁ ମୁହଁ ଖୋଲୁଛନ୍ତି?
ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା।
ଏବେ ଆଗରୁ
ଆଗରୁ କହୁନଥିଲେ, ଏବେ କାହିଁ କହୁଛନ୍ତି? ଆଗରୁ କହୁନଥିଲେ। ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ଷଡ଼ଯନ୍ତ୍ର ହେଇଥିଲା।
କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲିନାହିଁ କି ଆଗରୁ ଚାଲିନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇ ଭାବରେ ଚାଲିଛି। କିଛି ଦଳରେ ଅହଙ୍କାର ବଢ଼ିନାହିଁ, କାହାରି ଅହଙ୍କାର ବଢ଼ିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ସେ କାହିଁ କହୁଛନ୍ତି? ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ସିନିୟର ନେତା
ଏବଂ ଚାଷୀ ପ୍ରସଙ୍ଗ ବିଜେଡ଼ି ତରଫରୁ ଆଜି ଆଲୋଚନା କରିବା ପାଇଁ ଲିଖିତ ଭାବରେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସେହି ପ୍ରସଙ୍ଗ ଆଲୋଚନା କରିବା ପାଇଁ ଆଜି ବିଜେଡ଼ି ଦାବି କରୁଥିଲା। ଅଦିନିଆ ବର୍ଷା ହେଇଛି ଏବଂ 14 ଜଣ ଚାଷୀଙ୍କ ଆତ୍ମହତ୍ୟା ହୋଇଛି, କ୍ଷତିପୂରଣ ଆବଶ୍ୟକତା ଅନୁସାରେ ମିଳିନାହିଁ। ଏ ସମସ୍ତ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଗୃହରେ ଆଜି ସରକାରଙ୍କ ପାଖରେ ବିଜେଡ଼ି ଦାବି କରିଥିଲା। ବାଚସ୍ପତିଙ୍କୁ ଲିଖିତ ଭାବରେ ଅନୁରୋଧ କରି ଅନୁମତି ଭିକ୍ଷା କରିଥିଲା, ତାହା ହେଲା ନାହିଁ। ଯାହାଫଳରେ ଆଜି ବାଧ୍ୟ ହେଇ ଆଜି ଗୃହର ମଧ୍ୟ ଭାଗକୁ ଆସି ଇଏ ପ୍ରସଙ୍ଗ ଉଠିଲା।
କଟନୀ ଛଟନୀ ଗୋଟେ ବଡ଼ ସମସ୍ୟା ବୋଲି କୁହାଯାଉଛି।
ନିଶ୍ଚିତ ତ ସମସ୍ୟା, କିନ୍ତୁ ପ୍ରଧାନ ସମସ୍ୟା ହେଲା ସେ ତ ଧାନ ସଂଗ୍ରହ ସମସ୍ୟା, କିନ୍ତୁ ଚାଷୀ ଅମଳ ବେଳେ ଯୋଉ ମାଡ଼ ଖାଇଗଲା, 2 ଦିନ ଧରିକି ଯୋଉ ଲଗାଣ ବର୍ଷା ହେଲା, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଇକି 5ଟି ଜିଲ୍ଲା ପରିଦର୍ଶନ କଲେ, ବାସ୍ତବତା କ'ଣ ସଚକ୍ଷୁରେ ଦେଖିଲେ ଏବଂ ଆପଣମାନେ ମଧ୍ୟ ଜାଣନ୍ତି, ସମଗ୍ର ଓଡ଼ିଶାରେ ଆପଣଙ୍କ ପ୍ରତିନିଧିମାନେ ଅଛନ୍ତି, ଚାଷୀର ଦୁର୍ଦ୍ଦଶା କ'ଣ, କାହିଁକି ଚାଷୀ ଆତ୍ମହତ୍ୟା କଲା, ଏ ଏକ ଆଲୋଚନା ହେବ ନାହିଁ।
ଯେ ଆପଣ ତାକୁ ମୁଲତବୀ
ଏ ଗୃହ କାହାର? ଜନସାଧାରଣଙ୍କର, ଓଡ଼ିଶାର ଚାଷୀଙ୍କ ପାଇଁ, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଆଲୋଚନା କରିବା ହେଉଛି ଏ ଗୃହ ଉଦ୍ଦିଷ୍ଟ।
କିନ୍ତୁ ଆଜ୍ଞା, କଟନୀ ଛଟନୀ ଉପରେ ତ ମୁଲତବୀରେ ଆଲୋଚନା ଥିଲା, ଆପଣ ଲମ୍ବା ସମୟ ଧରି ଆଲୋଚନା କରିପାରିଥାନ୍ତେ।
ନା, କଟନୀ ଛଟନୀ ପ୍ରଧାନ ପ୍ରସଙ୍ଗ ଆଜି ନଥିଲା। କଟନୀ ଛଟନୀ ଗୋଟିଏ ପ୍ରସଙ୍ଗ ଥିଲା, କିନ୍ତୁ ପ୍ରସଙ୍ଗ ହେଲା ସାମଗ୍ରିକ ଭାବରେ ଚାଷୀର ପ୍ରସଙ୍ଗ, ଚାଷ କ୍ଷତିର ପ୍ରସଙ୍ଗ, ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ, କ୍ଷତିପୂରଣ ଦିଆ ନଯିବାର ପ୍ରସଙ୍ଗ, ଧାନ ସଂଗ୍ରହର ସମସ୍ୟାର ପ୍ରସଙ୍ଗ, କଟନୀ ଛଟନୀର ପ୍ରସଙ୍ଗ। କାହିଁ ଆଲୋଚନା? କାହିଁ ଆଲୋଚନା ପାଇଁ ସୁଯୋଗ କାହିଁ? ସେ ସୁଯୋଗ ଅଭାବରୁ ପ୍ରତିବାଦ କରିବା ଥିଲା ଆଜି ବିଜେଡ଼ିର ଏଇ ଯୋଉ କାର୍ଯ୍ୟ। ଆଲୋଚନା ଆଉ ଉତ୍ତର ଦେବେ, ଆମ ପାଖରେ ଯାହା ଅଭିଯୋଗ ଅଛି ଦେବୁ। ଆଲୋଚନା ଆଉ ଆଲୋଚନା ପାଇଁ ପଛଘୁଞ୍ଚା କାହିଁକି? ଅନୁମତିରୁ ବଞ୍ଚିତ କରାଯାଉଛି କାହିଁକି?
ଯେ ଆପଣ ତ ମୁଲତବୀ ପ୍ରସ୍ତାବ ଆକାରରେ ମଧ୍ୟ ତାକୁ ଆଣିଥାଇ ପାରିଥାନ୍ତେ, ଯେବେ ଆପଣଙ୍କ ସମୟ ଧାର୍ଯ୍ୟ।
ନା, ମୂଳତଃ ଏଇ ପ୍ରସ୍ତାବର ଆଲୋଚନା କରାଯାଇପାରେ, କିନ୍ତୁ ତାହା ସୀମିତ। ଯେହେତୁ ଇଏ ଗୋଟିଏ ବଡ଼ ସମସ୍ୟା, ରାଜ୍ୟବ୍ୟାପୀ ସମସ୍ୟା, 14ଟି ଜିଲ୍ଲା କ୍ଷତିଗ୍ରସ୍ତ ଏବଂ କେବଳ ବିଜେଡି ନୁହେଁ, ଗୃହର ଅନ୍ୟ ସଭ୍ୟମାନେ ଆଲୋଚନା କରିବା ପାଇଁ ଇଚ୍ଛୁକ। ସୁତରାଂ ଏହାକୁ ସ୍ୱତନ୍ତ୍ର ପ୍ରସ୍ତାବ ଭାବରେ ଆମେ ନୋ ଡେଟେଡ୍ ମୋସନ ଆମ ବିଧାନସଭା ନିୟମାବଳୀର 114 13 ଧାରା ଅନୁସାରେ ଆଲୋଚନା କରିବାକୁ ବାଚସ୍ପତିଙ୍କର ଅନୁମତି ଭିକ୍ଷା କରିଛୁ।
ଆଜ୍ଞା, ଖାଲି ସେଇ ଗୋଟିଏ ପ୍ରସଙ୍ଗ ଥିଲା ନା ଆଉ କଣ ପ୍ରସଙ୍ଗ ବିଜେଡି?
ସେଇ ତ ବିରାଟ ପ୍ରସଙ୍ଗ ଅଛି, ଗୋଟିଏ ପ୍ରସଙ୍ଗ ପରେ ଆହୁରି ଦ୍ୱିତୀୟ ପ୍ରସଙ୍ଗ ଆସିବ। କାହିଁ ବିଚାର
ପ୍ରଶ୍ନକାଳକୁ ବାତିଲ କରିକି ଆଲୋଚନା।
ଗୁରୁତ୍ୱ ଦୃଷ୍ଟିରୁ ଆମର ରହିଛି ପ୍ରେସିଡେଣ୍ଟ ରହିଛି, ପ୍ରଶ୍ନକାଳ ବାତିଲ କରାଯାଇଛି ଏବଂ ଚାଷୀ ପ୍ରସଙ୍ଗ ଆମ ବିଚାରରେ, କେବଳ ବିଜେଡି ବିଚାର ନୁହେଁ, ଓଡ଼ିଶାବାସୀଙ୍କ ବିଚାରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଶ୍ନକାଳ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାରା ଓଡ଼ିଶାବାସୀ ଚାହିଁଥାନ୍ତି ଯେ ସାରା ଓଡ଼ିଶାରେ ବିଭିନ୍ନ ସମସ୍ୟାର ପ୍ରଶ୍ନ ସେହି ସମୟରେ ପଚରାଯାଉ ଏବଂ ଗଣତନ୍ତ୍ରର ବ୍ୟବସ୍ଥାରେ ନିଶ୍ଚିତ ଭାବରେ ବିରୋଧୀ ପ୍ରଶ୍ନ କରିବାର ଭୂମିକା ଅଛି ଏବଂ ସରକାରୀ ଦଳ ହିସାବରେ ଆମର ମଧ୍ୟ ଉତ୍ତର ରଖିବାର ଭୂମିକା ଅଛି। ସାରା ଓଡ଼ିଶାବାସୀ ଚାହିଁଥାନ୍ତି ଯେ ଏ ବିଧାନସଭା ସୁରୁଖୁରୁରେ ଚାଲୁ, ସରକାର ଏବଂ ବିରୋଧୀର ଯେଉଁ ବାର୍ତ୍ତାଳାପ ସେ କଥା ଲୋକଲୋଚନକୁ ଆସୁ, ଆମେ ସବୁ କ'ଣ କରିଛେ ଆମେ କହିବାର ଆବଶ୍ୟକତା ଅଛି ଏବଂ ତାଙ୍କ ପ୍ରଶ୍ନ ଉତ୍ତର ଦେବାର ଆବଶ୍ୟକତା ଅଛି। ଯେହେତୁ ବିରୋଧୀ କଂଗ୍ରେସ ପାଖରେ ଏବଂ ବିଜେଡ଼ି ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗ ପ୍ରସଙ୍ଗ ସେମାନେ କରୁଛନ୍ତି ଏବଂ ମିଛଟାରେ ଗଣତନ୍ତ୍ର ହତ୍ୟା କରୁଛନ୍ତି ଏବଂ ସେମାନେ ବିଧାନସଭାକୁ ଚଲେଇବାକୁ ଦେଉନାହାନ୍ତି। କିଏ ମନା କରିଛି ଯେ ବିଧାନସଭାରେ ଏଭଳି ହୋ ହାଲ୍ଲା କରି ଗୃହ ମଧ୍ୟଭାଗକୁ ଆସି ବିଧାନସଭାକୁ ବନ୍ଦ କରିବା, ଏହା ଅତି ଦୁଃଖଦାୟକ ଏବଂ ନିନ୍ଦନୀୟ। ଏବଂ ଆଜି ତ ସେମାନେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, କଂଗ୍ରେସ ଆଣିଛନ୍ତି, ତାକୁ ଆମେ ନିଶ୍ଚିତ ରୂପରେ ଗ୍ରହଣ କରିସାରିଛୁ। ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ପୁଣି କାହିଁକି ଦରକାର ପଡ଼ିଲା ଯେ ଗୃହର ମଧ୍ୟଭାଗକୁ ଆସିକିରି ହଟ୍ଟଗୋଳ କରିବା, ଗୃହକୁ ଚଲେଇ ନ ଦେବା? ଏଥିରେ କିଭଳି ମାନସିକତା ଜଣାପଡ଼ୁଛି? ବିଜେଡ଼ି ଏବଂ କଂଗ୍ରେସ ପଳାୟନପନ୍ଥୀ, ସେମାନେ ଗଣତନ୍ତ୍ର ବ୍ୟବସ୍ଥାକୁ ବିଶ୍ୱାସ କରନ୍ତି ନାହିଁ। ହୋ ହାଲ୍ଲା କରିକିରି ବିଧାନସଭାକୁ ବନ୍ଦ କରିବା ଏବଂ ଲୋକଙ୍କୁ ଭ୍ରାନ୍ତ ସୃଷ୍ଟି କରିବା ତାଙ୍କର ଏକ ମୂଳ ପରିଚାୟକ ହୋଇସାରିଛି।